ମା, ଏ ବ୍ୟାଗର ପାମ୍ପଡ଼, ଆମ୍ବ, ପିଜୁଳି ସବୁ ଅଛି, ନେଇକି ସାନକୁ ଦେଇଦବ, ନିଅ। ଆମ୍ବ ପାମ୍ପଡ଼ କା? ହଉ ଠିକ ଅଛି, ମୁଁ ଯାଉଛି ହେଲା। ମୁଁ 2 ଦିନ ରହିକି ଆସିବି, ଜମା ଫୋନ କରିବୁନି। ମା ଗଲେ ସାନ ଘରକୁ, ଆଉ କିଛି ଟେନସନ ନାହିଁ। କାମ କିଏ କରିବ? ଏ ଲୁଗାପଟା ସବୁ ଏଇଠି ପଡ଼ିଥାଉ, ପରେ ଧୁଆ ହବ। ମୁଁ ଏବେ ବସେ, ଟିକେ ବସିକି ମୋବାଇଲ ଦେଖେ। ସିଏ ତ 2-4 ଦିନ ପରେ ନିଶ୍ଚିତ ଆସିବେ ନା। ମା, ତମେ ଏଠି? ହଁ ବୋହୁ। ହଉ ମା, ପ୍ରଣାମ। ଠିକ ଅଛି, ଠିକ ଅଛି। ହଉ ଦିଅ ଦିଅ, ବ୍ୟାଗ ଦିଅ। ହଉ ନେ, ଦିଅ। ଦିଦିଙ୍କୁ ତ ଖାଲି ବାହାନା ଦରକାର ମାକୁ ଏଠିକି ପଠେଇବା ପାଇଁ। ହଉ ଭିତରକୁ ଆସ ମା। ହଁ ଚାଲ। ପାମ୍ପଡ଼ ଆମ୍ବ ଏକା କଣ ଦେଇଛି ବଡ ବୋଉ? ଆଉ ଏଥିରେ କଣ ଆଣିଛ? ଆମ୍ବ, ପିଜୁଳି। ଏ ଆମ୍ବ ତ ଏଠି ବି ମିଳୁଛି। ପାମ୍ପଡ଼ ମୋ ରୋଷେଇ ଘରେ ଦେଖିବ ଯାଉ, କେତେ ରକମ ପାମ୍ପଡ଼ ମୁଁ ରଖିଛି। ପିଜୁଳି, ପିଜୁଳି ବି ଏଠି ମିଳୁଛି। କାହିଁକି ଏସବୁ ଦବା ପାଇଁ ଆସୁଛ ଏଠିକି? ଏସବୁ ଜମା ଆଉ ଆଗ ଥରକୁ ଆଣିବନି। ହଉ ମା, ତମେ ତ ଖାଇକି ଆସିଥିବ, ତମେ ଏଠି ବସ, ଶୁଅ, ଯାହା କରୁଛ କର। ମୋ ଶୋଇବା ଟାଇମ ହେଲାନି, ମୁଁ ଯାଉଛି ଶୋଇବି। ଆଉ ପାଣି କଣ ବାହାରେ ମିଳୁନଥିଲା ଯେ ମୁଁ ପାଣି ପିଇକି ଆସିପାରିନଥାନ୍ତି? କହିଲା କଣ ନା ଖାଇକି ଆସିଥିବ, ବସ। ପାଣି ବି ମୋର ଦରକାର ନାହିଁ ମ, ଥାଉ ତା ପାଣି, ମୁଁ ମୋ ଘରକୁ ଯାଏ। ଦେଖୁଛୁ ନା, ମୁଁ ଘରେ ନାହିଁ ବୋଲି ଲୁଗା ଗୁଡାକ ସବୁ ଏମିତି ପକିଛି ଯେ ନେଇକି ଧୋଇଦବ ସେ କଥା ନାହିଁ। ମା, ଆପଣ ଆସିଗଲେ? ଏତେ ଜଲ୍ଦି ଆସିଗଲେ ଯେ? ହଁ, ପଳେଇ ଆସିଲି। କାହିଁ, ତୁ କଣ କହୁଛୁ ମୁଁ ଆସନ୍ତିନି? ଆପଣ ଏମିତି କାହିଁକି କହୁଛନ୍ତି? ମତେ ସେଠି ରହିବା ପାଇଁ ଇଚ୍ଛା ହେଲାନି। ମୁଁ ତ ତମମାନଙ୍କ ପାଇଁ ବୁଝ ହେଲିନି, ସେଇଥିପାଇଁ ତୁ ତା ପାଖକୁ ପଠଉଛୁ, ସିଏ ସେଠି କହୁଛି କଣ ନା ଖାଇକି ଆସିଥିବ। ମୋର ଭୁଲ ହେଇଯାଇଛି ମା, ମୁଁ ତୁମକୁ ସେଠିକି ପଠେଇଲି। ଆସ, ତମେ ଖାଇଛ ନା? ନା, କିଛି ଖାଇନି। ଖାଇନ? ହଁ, ଆସ ତମେ ଖାଇବ। ମୁଁ ମୋର ଅଲଗା ହେଇକି ରହିବି, ବୁଝିଲୁ ନା? ତମମାନଙ୍କ ସହିତ ମୁଁ ଆଉ ରହିବିନି। ତୁ ତା କତିକି ପଠଉଛୁ, ସିଏ ତୋ କତିକି ପଠଉଛି। ହଁ ଦେ ଦେ, ଖାଇତେ ଦେ, ଭୋକ ହେଲାନି। ଅଲଗା ହେବା କଥା ଜମା କୁହନି ମା। ତମେ ସେଠି ସାନ ରଖିଲାନି ତ ଠିକ ଅଛି, ମୋ ପାଖରେ ରହିବ। ହେଁ, ମା ଗଲେ କୁଆଡେ? ବୋଧେ ଘରକୁ ପଳେଇଛନ୍ତି। ପଚାରେ ଦେଖି ଘରକୁ ଯାଇଛନ୍ତି କି। ହ୍ୟାଲୋ, ହଁ ଦିଦି, ମା ଘରକୁ ଯାଇଛନ୍ତି କି? ଓହୋ, ପଳେଇଛନ୍ତି ନା, ଭଲ ହେଇଛି। ତମେ ଆଉ ଏଠାକୁ ତାଙ୍କୁ ପାମ୍ପଡ଼ ଏକା ଦେଇକି ପଠେଇବନି, ଠିକ ଅଛି? ହଁ, ମୁଁ ପାମ୍ପଡ଼ ନିଜେ ତିଆରି କରିନେବି। ହଁ, ରଖ।